ଦେହି ସହିତಂ ସୁରଦ୍ରମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମଣିମୟେ ବୀରାସନେ ସଂସ୍ଥିତମ୍। ଅଗରେ ବାଚୟତି ପ୍ରଭଞ୍ଜନସୁତେ ତତ୍ତ୍ୱं ମୁନୀନ୍ଦ୍ରं ପରं ଭକ୍ଷ୍ୟାତି ଭରତା ବିପରିଭୃतं ରାମं ଭଜେ ଶ୍ୟାମଳम्। ମହାପ୍ରଭୁ ସ୍ୱୟଂ ରଘୁନନ୍ଦନ ରୂପ ଧାରଣ କରି ରତ୍ନ ସିଂହାସନ ଉପରେ ବିରାଜମାନ କରିଅଛନ୍ତି। ପ୍ରଭୁ ବଳଦେବ ଲକ୍ଷଣ ରୂପରେ ଛତ୍ର ଧାରଣ କରି ଛନ୍ଦା ଚରଣରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ ଛତ୍ର ଧାରଣ ରୂପକ ସେବା କରୁଅଛନ୍ତି ଏବଂ ପାର୍ଶ୍ୱରେ ଅଙ୍ଗଦ, ସୁଗ୍ରୀବ, ଜାମ୍ବବାନ, ନଳ, ନୀଳ, ସୁଷେଣ, ବିଭୀଷଣ ଇତ୍ୟାଦି ମହାନ ଋଷିମାନେ ଦଣ୍ଡାୟମାନ ଅଛନ୍ତି ଏବଂ ଭଗବାନ ରଘୁନନ୍ଦନଙ୍କର କୋଳରେ ବସିଛନ୍ତି ମା ଜନକ ଦୁହିତା ସୀତା। ଅପୂର୍ବ କରୁଣାମୟ ଦୃଶ୍ୟ। ଭକ୍ତ ଯଦି ଥରେ ସେ ଦୃଶ୍ୟ ତାର ନୟନ ପଟଳରେ ଦେଖେ, ତେବେ ସେ ଭୁଲି ପାରେ ନା ସେ ପ୍ରଭୁଙ୍କର ଅପୂର୍ବ ମହିମାର ଦୃଶ୍ୟକୁ। ଏହି ବେଶ ଗଜପତି ରାମଚନ୍ଦ୍ର ଦେବ ଖ୍ରୀଷ୍ଟ 1564 ସିଂହାସନ ଆହରଣ କରି 11 ଅଙ୍କ କଙ୍କଡ଼ା ଆଷାଢ଼ ଶୁକ୍ଳ ନବମୀ କୁ ସନ୍ଧ୍ୟା ଦର୍ଶନ ଦିନ ଏହି ବେଶ କରାଇ ନିଜକୁ ରାଜା ମହାରାଜ ଇନ୍ଦ୍ରଦମନ ରୂପେ ଚତୁର୍ଥ ବୋଲି ମନାଇଥିଲେ। ପରନ୍ତୁ ତତ୍ପରେ 1905ରେ ମହାରାଜ ମୁକୁନ୍ଦ ଦେବଙ୍କ ସମୟରେ ମଧ୍ୟ ମହାରାଜ ମୁକୁନ୍ଦ ଦେବ ଏହି ରଘୁନାଥ ବେଶକୁ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନ ଉପରେ କରାଇଥିଲେ। ଏହି ବେଶ ଅତ୍ୟନ୍ତ ଲାବଣ୍ୟ ବେଶ ଅଟନ୍ତି। ଜୟ ବିଜୟ ଦ୍ୱାର ଠାରୁ ଆରମ୍ଭ କରି କଳାହାଟ ଦ୍ୱାର ମଧ୍ୟ ଦେଇ ରତ୍ନ ସିଂହାସନ ପର୍ଯ୍ୟନ୍ତ ରତ୍ନ, ରୂପା, ସୁନା ଅଳଙ୍କାର ଆଦି ଭୂଷଣ ଦ୍ୱାରା ପ୍ରଭୁଙ୍କର ଏହି ଶ୍ରୀଶୃଙ୍ଗାର କରାଯାଏ। ଏହା ବହୁଦିନ ପୂର୍ବରେ ହେଉଥିଲା, ପରନ୍ତୁ କାଳର ଚକ୍ର ବଳରେ ତାହା ପ୍ରଭୁଙ୍କର ଏହି ବେଶ ଆଉ ହୋଇପାରୁନାହିଁ। ଅପୂର୍ବ ବେଶ। ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଏହି ବେଶ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପରେ ହୁଅନ୍ତି। ଜଗନ୍ନାଥ ମହାବାହୋ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥେଳୀମେବ ଚ ପୁରତಂ ତେଜ ରୂପଶ୍ଚ ୟୁଧା ଭୀମ ମହାବଳଂ ବାତಂ ଜାତସହಂ ବନ୍ଦ୍ୟ ରେଫାಂ ରୂଢ଼ ଚତୁର୍ବିହଂ।